ହ୍ୟାଲୋ ଫ୍ରେଣ୍ଡ, ଆଜି ପ୍ରଥମ ଥର ଡରି ଡରି ବନେଇଛି ଗୁଜିଆ। ମାନେ କେମିତି ହେବ ମୋତେ ଜଣା ନଥିଲା। କାଜୁ ଆଉ ବାଦାମ ମୁଁ ଭାଜିକିରି ଘିଅରେ କାଢ଼ିକି ରଖିଦେଇଛି। ପୁଣି ଟିକେ ଘିଅରେ ନା ଅଧା କପ୍ ସୁଜି ଭାଜି ଦେଇଛି, 1/4 କପ୍ ନଡ଼ିଆ ଗୁଣ୍ଡ ଆଉ 2 ଚାମଚ ଖଣ୍ଡେ ପୋସ୍ତକ ଭାଜିକି ରଖିଦେଇଛି, ଆଉ ଖୁଆ 200 ଗ୍ରାମ ଭାଜିକିରି ଅଲଗା ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। 2 କପ୍ ମଇଦାରେ ଅଧା କପ୍ରୁ ଟିକେ କମ୍ ଘିଅ ଦେଇକିରି ଭଲକିରି ମୋୟନ ହେଲା ପରେ ନା ଟିକେ ଲୁଣ ଦେଇକିରି ତାକୁ ଚକଟି ଦେଇଛି। ତାପରେ ଯେତେବେଳେ ପୁରା ପୁର ସବୁ ଯେତେବେଳେ ପୁରା ଥଣ୍ଡା ହେଇଗଲା, ସବୁ ଏକାଠି ମିଶାଇ ଦେଇଛି। କାଜୁ ବାଦାମ କିନ୍ତୁ କାଟି ଦେଇଥିଲି। ସେଠିରେ ମୁଁ ଅଧା କପ୍ ଖଣ୍ଡେ ଚିନି ମିଶାଇକିରି ପୁର ରେଡ଼ି କରିଦେଇଛି। ତାପରେ ବନେଇବାକୁ ଆସିବି ଗୁଜିଆ। ଗୁଜିଆ ମୋତେ ହାତରେ ବନେଇ ଆସେନି, ମୁଁ ବିଲକୁଲ କେବେ ତ ବନେଇନି, ପ୍ରଥମ ଥର ଟ୍ରାଏ କରୁଛି। ପୁରୀ ଭଳିଆ ଛୋଟ ଛୋଟ ବେଲି ଦେଇକିରି ନା ଗୁଜିଆ ମେକର୍ ମୋର ବହୁତ 20 ବର୍ଷ ପୁରୁଣା ଥିବ ପଡ଼ିଥିଲା, ତାକୁ ପାଇଲି। ସେଠିରେ ପୁରେଇକିରି ନା ଗୋଟେ ଚାମଚ ଲେଖାଏଁ ପୁର ପୁରେଇକିରି ସାଇଡ଼୍ରେ ପାଣି ଦେଇକିରି ଟାଇଟ୍ ସିଲ୍ କରିଦେଇକିରି ନା ଏକ୍ସଟ୍ରାଟା କାଢ଼ି ଦେଇଛି। ତେଲ ଗରମ କରିକିରି ଉଷୁମ, ମାନେ ବେଶୀ ଆଞ୍ଚରେ ନାହିଁ, ଉଷୁମ ତେଲରେ ନା ବହୁତ ଟାଇମ୍ ଯାକେ ତାକୁ ଛାଣିବାକୁ ପଡ଼ିବ। ଟେଷ୍ଟି ତ, କିନ୍ତୁ ଟିକେ ସମୟ ଦେବାକୁ ପଡ଼େ।